ଈଶ୍ୱରଙ୍କ କୃପାରୁ ଏବଂ ସାହିତ୍ୟ ପ୍ରତି ଥିବା ଭଲ ପାଇବା ଯୋଗୁଁ ଆଜି ସମସ୍ତେ ରାଜଧାନୀ ପୁସ୍ତକ ମେଳାର ଦ୍ୱିତୀୟ ସନ୍ଧ୍ୟାରେ National Human Welfare Board Trust ଦ୍ୱାରା ଆୟୋଜିତ ରାଜଧାନୀ ହାସ୍ୟ ବ୍ୟଙ୍ଗ ସମାରୋହରେ ସମସ୍ତେ ଏକାଠି ହେଉଛେ। ବର୍ତ୍ତମାନ ଆମର ଉଦ୍ଘାଟନୀ ପର୍ବ ଆରମ୍ଭ ହେଉଛି ଏବଂ ଏ ଉଦ୍ଘାଟନୀ ପର୍ବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସହିତ ରହୁଛନ୍ତି ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ମୁଁ ତାଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବି। ଆମ ସହିତ ଅଛନ୍ତି ବ୍ୟଙ୍ଗ ବରିଷ୍ଠ ଡକ୍ଟର ପୀତବାସ ରାଉତରାୟ, ମୁଁ ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଏବଂ ଆମ ସହିତ ଅଛନ୍ତି National Human Welfare Board Trust, ଆମ ଟ୍ରଷ୍ଟର ମୋର ବନ୍ଧୁ ଡକ୍ଟର ସୌଭାଗ୍ୟ ପଟ୍ଟନାୟକ ଏବଂ ମୁଁ ନିଜେ ଶାରଦା ପ୍ରସାଦ ମହାପାତ୍ର ଆପଣମାନଙ୍କୁ ସମସ୍ତଙ୍କୁ ରାଜଧାନୀ ହାସ୍ୟବ୍ୟଙ୍ଗ ସମାରୋହକୁ ସ୍ୱାଗତ କରୁଛି।
हरिः ॐ। असतो मा सद्गमयो, तमसो मा ज्योतिर्गमयो, मृत्युर्मामृतङ्गमयो।
ଆଜିର ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର କରକମଳରେ। ଏଇ ମାର୍ଚ୍ଚ ମାସ 14 ତାରିଖରେ ତାଙ୍କୁ 95 ବର୍ଷ ଚାଲିଛି। ତେଣୁ ଆସନ୍ତା ବର୍ଷ ସେ 96 ବର୍ଷରେ ପଦାର୍ପଣ କରିବେ। ଆମ ସମସ୍ତଙ୍କର ଶୁଭେଚ୍ଛା, ଆମ ସମସ୍ତଙ୍କ ପ୍ରାର୍ଥନାରେ ନିଶ୍ଚିତ ଭାବରେ ଶତାୟୁ ହେବେ ବୋଲି ଆମର ଆଶା ଓ ବିଶ୍ୱାସ। ମଞ୍ଚରେ ଯିଏ ଅଛନ୍ତି ପୀତବାସ ରାଉତରାୟ, ଶ୍ରୀ ଜଗନ୍ନାଥଙ୍କ ପାଇଁ ଜଣେ ସମର୍ପିତ ବ୍ୟକ୍ତିତ୍ୱ। ପ୍ରତିବର୍ଷ ଏତେ ଅନୁଭୂତି ସମ୍ପନ୍ନ ପୁସ୍ତକ ଆମକୁ ଭେଟି ଦେଇଛନ୍ତି ଓଡ଼ିଆ ଭାଷା ସାହିତ୍ୟକୁ, ଆମେ ସମସ୍ତେ ବିସ୍ମିତ। ତେଣୁ ତାଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ସହ ନାମାବଳୀ ଓ ଗୋଟିଏ ପୁଷ୍ପ ଚାରା ପ୍ରଦାନ କରାଯାଉଛି। ଆମର ଅନ୍ୟତମ ଅତିଥି ଡକ୍ଟର ସୌଭାଗ୍ୟ ପଟ୍ଟନାୟକ, ତାଙ୍କୁ ମଧ୍ୟ ନାମାବଳୀ ପ୍ରଦାନ କରାଯାଉଛି। ସୌଭାଗ୍ୟ ବାବୁଙ୍କୁ ଦେଖିଲେ ଆପଣମାନେ ମଧ୍ୟ ହୁଏତ ଭ୍ରମରେ ପଡ଼ିପାରନ୍ତି ଯେ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଭଳିଆ ଦେଖାଯାଉଛନ୍ତି। ତେଣୁ ଯାହା ହଉ, ଏ ଶୀତରେ ଆପଣମାନଙ୍କ ଓଠରେ ଟିକେ ହସ ଛୁଟିଲା। ତେଣୁ ହସ କେତେ ଜରୁରୀ ସେଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ। National Human Welfare Board Trust ଏଭଳି ଗୋଟିଏ ସଂସ୍ଥା ଯେ ପ୍ରତିବର୍ଷ ଆମେ ଶ୍ରୀକ୍ଷେତ୍ରରେ କିଛି କାର୍ଯ୍ୟକ୍ରମ କରୁ, ଭୁବନେଶ୍ୱରରେ ମଧ୍ୟ କିଛି କାର୍ଯ୍ୟକ୍ରମ କରୁ। ତେବେ ପ୍ରଥମ ଥର ପାଇଁ ଏଇ ପଡ଼ିଆରେ, ଏଇ ପୁସ୍ତକ ମେଳା ପରିସରରେ ଆଜି ଯେହେତୁ ଦ୍ୱିତୀୟ ସନ୍ଧ୍ୟା ଏବଂ ରାତି ପାଇଲେ ରବିବାର ଆଜି, ତେଣୁ ଆପଣ ଟିକେ ହସି ହସି କାଲି ଛୁଟିଟାକୁ ଭଲ ଭାବରେ ଶୋଇପାରିବେ। ନହେଲେ ଆପଣମାନେ କାଲି ଅବଶ୍ୟ ସଂକ୍ରାନ୍ତି ଅଛି, ଆଉ ଆଇଁଷ ବାର ଆଡ଼କୁ ଯିବେନି। ତେଣୁ ଆପଣମାନେ ସେଇଥିରେ ମଧ୍ୟ ଆଜି ହସ ଖୁସିରେ ଯାଆନ୍ତୁ ବୋଲି ଆମର ଆଶା ଓ ବିଶ୍ୱାସ। 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଜାନକୀଶ ଭାଇନା ତ ଜାଣିଛନ୍ତି, ଓଡ଼ିଆ ଭାଷା ଆମର ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା, ତାର ଥିଲେ ସେ ପ୍ରମୁଖ ବିନ୍ଧାଣୀ। ଯୁକ୍ତରାଷ୍ଟ୍ର ଆମେରିକାର କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ଭାରତର ସର୍ବକନିଷ୍ଠ PhD ଗବେଷକ ଭାବେ ସେ ଶେଷ ସମୟରେ ଡକ୍ଟରେଟ ଡିଗ୍ରୀ ପାଇଥିଲେ। ତେଣୁ ତାଙ୍କ ଭଳି ଜଣେ ପ୍ରଣମ୍ୟ ପୁରୁଷ, ଆମର ମୁରବୀ, ତାଙ୍କୁ ଆଜି ଆମେ ପାଇ ଗୌରବାନ୍ୱିତ। ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ନିବେଦନ କରୁଛି, ସେ ଆଜିର ଏହି ଆଲୋଚନା ଉଦ୍ଘାଟନ କରିବା ସହ ଦୁଇ ପଦ ଆଶୀର୍ବଚନ ଆମକୁ ପ୍ରଦାନ କରନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓଡ଼ିଆ ସାହିତ୍ୟର ଇତିହାସ ଦେଖିଲେ ଇଏ 2000 ବର୍ଷର ପୁରୁଣା।
ଯେଉଁଥିରେ ଏକ ଶାସ୍ତ୍ରୀୟ ମାନ୍ୟତା ମିଳିଲା, ଏକଥା ସମସ୍ତେ ଜାଣନ୍ତି। କଥା ହେଉଛି ଯେ ଓଡ଼ିଆ ଭାଷା ପ୍ରଚାର ପ୍ରସାର ଉନ୍ନତି ପାଇଁ ପୁସ୍ତକ ହେଉଛି ପ୍ରଧାନ ଉପାଦାନ। ପୁସ୍ତକର ବିକଳ୍ପ ନାହିଁ। ଯେଉଁମାନେ ଆଜି କହୁଛନ୍ତି ଯେ ଆମେ ଅଫଲାଇନ୍, ଅନଲାଇନ୍ ଇତ୍ୟାଦି କରିକି ବହି ପଢ଼େଇବୁ, ଅନଲାଇନ୍ କରିକି, ସେ ପୁସ୍ତକର ବିକଳ୍ପ ହେଇପାରିବ ନାହିଁ। ସାହିତ୍ୟ ହେଉଛି ଜ୍ଞାନର ପ୍ରଥମ ମାଧ୍ୟମ। ସାହିତ୍ୟ ସହିତ ଶବ୍ଦରୁ ଆସେ। ସହିତ ଅର୍ଥ ହେଲା ଯେ ଏକାଠି ହେଇକିରି ଜୀବନକୁ ଦେଖିବା। ଏଇ ଏକାଠି ହେବାଟା ବର୍ତ୍ତମାନ ଧୀରେ ଧୀରେ ଭାଙ୍ଗି ଯାଉଛି, କମି ଯାଉଛି, ସମ୍ପର୍କ ତୁଟି ଯାଉଛି। ଏଇଭଳି ଅବସ୍ଥାରେ ପୁସ୍ତକର ଯେ ପ୍ରୟୋଜନୀୟତା କେତେ ଅଧିକ, ସେ କଥା କହିବାର ପ୍ରୟୋଜନ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆଜି ଯେଉଁ ବିଷୟଟି ଅଛି ଯେ ବ୍ୟଙ୍ଗ ଆଉ ହାସ୍ୟ, ଆଜିକାଲି ଏ ଜୀବନରୁ ଧୀରେ ଧୀରେ ଚାଲିଯାଉଛି ହାସ୍ୟ। ଦୁଃଖ ଏତେ ବଢ଼ିଯାଉଛି ଯେ କହିବା କଥା ନାହିଁ। ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ସମ୍ପର୍କ ତୁଟି ଯାଉଛି। ତେଣୁ ଏଇ ସମ୍ପର୍କକୁ ବଢ଼େଇବାକୁ ହେଲେ ଏକମାତ୍ର ପ୍ରତିକାର ହେଉଛି ପୁସ୍ତକ। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଆପଣମାନେ ପୁସ୍ତକ ପ୍ରେମୀ ହୁଅନ୍ତୁ, ପୁସ୍ତକକୁ ଧରିକି ତାକୁ ଜ୍ଞାନର ଉପାଦାନ ଭାବରେ ବ୍ୟବହାର କରନ୍ତୁ।
ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ପଟ୍ଟନାୟକ, ଯାହା କହିଲେ ଯେ ପୁସ୍ତକର ବିକଳ୍ପ ନାହିଁ। ଯେତେ ଗୁଗୁଲ ଆସୁ, ୱିକିପିଡ଼ିଆ ଆସୁ, ଚାଟ୍ ଜିପିଟି ଆସୁ କି ଆମର ହ୍ୱାଟ୍ସଅପ୍, ଯାହା ବି ନେଟୱାର୍କ କଥା ଆପଣ କୁହନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍, କିନ୍ତୁ ବହିର ପ୍ରକୃତରେ ବିକଳ୍ପ ନାହିଁ। ଏଇ କଥାଟି କହିଲେ ଆମକୁ ପଦ୍ମଶ୍ରୀ ପଟ୍ଟନାୟକ, ତାଙ୍କୁ ଆଉ ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପୁସ୍ତକ ମେଳାର ଅନ୍ୟତମ ବିନ୍ଧାଣୀ, କର୍ଣ୍ଣଧାର ଏବଂ ଜଣେ ବରିଷ୍ଠ ଲେଖକ, ବ୍ୟଙ୍ଗକାର ନିଜେ ମଧ୍ୟ ଶ୍ରୀଯୁକ୍ତ ପୀତବାସ ରାଉତରାୟଙ୍କୁ ସେ ଦୁଇ ପଦ ଆମକୁ ଶୁଭେଚ୍ଛା ଜଣାଇବେ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ନାଁ ନେଇକରି ଆଜି ଆରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜଗନ୍ନାଥଙ୍କ ମୁଖମଣ୍ଡଳକୁ ଅବଲୋକନ କଲେ ଚକା ଡୋଳା ପରେ ପରେ ଆପଣଙ୍କୁ କେଉଁଟା ବେଶୀ ଆକୃଷ୍ଟ କରେ ନା ତାଙ୍କର ଯେଉଁ ହସ। ତେଣୁ ଆଜି ଯେହେତୁ ଆମେ ହସକୁ ନେଇକରି ଆଜି ଆଲୋଚନା କରୁଛେ, ସେଥିପାଇଁ ଜଗନ୍ନାଥ ହେଉଛନ୍ତି ଆମର ସବୁଠାରୁ ବଡ଼ ପ୍ରେରଣା। ମାର୍ଚ୍ଚ ମାସ ସାର୍ଙ୍କର ବି ଜନ୍ମଦିନ। ସେଇ ମାର୍ଚ୍ଚ ମାସ 13 ତାରିଖ 1995ରେ ବମ୍ବେର ଗୋଟେ ପାର୍କରେ ଜଣେ ବିଶିଷ୍ଟ ଡାକ୍ତର, ତାଙ୍କ ନାଁ ହେଉଛି ମଦନ କଟାରିଆ। ମଦନ କଟାରିଆ 5 ଜଣ ଲୋକଙ୍କୁ ନେଇକରି ଆରମ୍ଭ କରିଥିଲେ ଗୋଟେ ହସ କ୍ଲବ। କାରଣ ସେ ନିଜେ ଡାକ୍ତର ଆକାରରେ ଦେଖିଲେ ଯେଉଁ ରୋଗୀ ବେଶୀ ହସ ଖୁସିରେ ରହୁଛି ଏବଂ ଯାହାକୁ କହିଲେ ସେ ବେଶୀ ହସୁଛି, ସେ ରୋଗୀ ଶୀଘ୍ର ଆରୋଗ୍ୟ ଲାଭ କରୁଛି। ତେଣୁ ସେ ତାଙ୍କର ନିଜର ପ୍ରାକ୍ଟିକାଲ ଏକ୍ସପିରିଏନ୍ସକୁ ନେଇକରି ସେ ପ୍ରଥମେ କହିଲେ, ମୁଁ ଲୋକଙ୍କୁ ହସେଇବି, ମାନେ ସେ ମଜା ଗପରେ ହସୁ କି ଯେଉଁ ହଉ, କିନ୍ତୁ ଲୋକ ଗୋଟେ ହସୁ ହସୁ ଗୋଟେ ଏକ୍ସରସାଇଜ ହବ। ତେଣୁ ସେ 5 ଜଣ ଲୋକଙ୍କୁ ନେଇକି ପାର୍କରେ ଯେତେବେଳେ ହସ ଆରମ୍ଭ କଲେ, କିଛି ଲୋକ ତାଙ୍କୁ ତାଚ୍ଛଲ୍ୟ କଲେ। କିନ୍ତୁ ତା ପରଦିନ ଯେତେବେଳେ ସେ ଆରମ୍ଭ କଲେ ତାଙ୍କର ଇଏଟି ହସ କ୍ଲବର, ହସର କ'ଣ ରହିଛି ଉପକାରିତା ତା ଉପରେ ଗୋଟେ ଭାଷଣ ଦେଲେ। ପାର୍କ ଲୋକ ସବୁ ଅନେଇ ବସିଛନ୍ତି, କହୁଛନ୍ତି କୌଣସି ଔଷଧର ହସିବା ଶକ୍ତି ନାହିଁ ଔଷଧ ଖାଇଲେ, କିନ୍ତୁ ହସିଲେ ସେ ଔଷଧ ଭଳି କାମ କରେ। ଏଇଟା ଥିଲା ତାଙ୍କର ବଡ଼ କ୍ୟାପସନ୍। ଆଉ ସେଇ ମଦନ କଟାରିଆଙ୍କର ଧୀରେ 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 ଏତେ ଲୋକ ବଢ଼ି ଚାଲିଲେ ପାର୍କରେ, ଆଜି 110ଟା କଣ୍ଟ୍ରି, 110ଟି ରାଷ୍ଟ୍ରର ଯେଉଁ ହସ କ୍ଲବ ଖୋଲିଛି, ସିଏ ହେଉଛନ୍ତି ତାର ୱାର୍ଲଡ ପ୍ରେସିଡେଣ୍ଟ। ହସ ହେଉଛି ସବୁଠୁ ବଡ଼ ମହୌଷଧି। ଆପଣ ଯେଉଁ କହୁଛନ୍ତି ଆଜି ହସ କାହିଁକି ବୋଲି, ସେଇ ଜଗନ୍ନାଥଙ୍କର ଯେଉଁ ହସଟି ରହିଛି ସେ ଆମକୁ ସେଇ ପ୍ରେରଣା ଦେଉ। ଏବଂ ଯେଉଁ ବହିର ବାସନା ଉପରେ କହୁଛନ୍ତି, ଆମର ଗୋଟେ ବହି ବି ଏକାମ୍ର ପୁସ୍ତକ ମହୋତ୍ସବର ବାହାରିଛି ଭଲ ବହିର ବାସନା। ଷ୍ଟଲ୍ ନମ୍ବର 4ରେ ଅଛି, ବି ଲାଇନ୍ରେ ଆମର ଆମ ଓଡ଼ିଶା ଅସିତ ବାବୁ ଅଛନ୍ତି, ତାଙ୍କର ଲାଇନ୍ର ଚତୁର୍ଥ ନମ୍ବର ଷ୍ଟଲ୍ରେ ଭଲ ବହିର କ'ଣ ବାସ୍ନା। ଯେଉଁମାନେ ଚାହିଁବେ ଅତି କମ୍ ଦାମରେ ପ୍ରାୟ 300 ପୃଷ୍ଠାର ବହି ମାତ୍ର 75 ଟଙ୍କାରେ ଦିଆଯାଉଛି। ଖାଲି ଜାଣିବା ପାଇଁ ବହିର ବାସ୍ନା କ'ଣ, ବହି କ'ଣ, ଏବଂ ଆମେ ଭଲ ବହି ପଢ଼ିବା, ମନ ଖୋଲା ହସ ହସିବା। ଆସନ୍ତୁ ହସିବା, ହାସ୍ୟମେବ ଜୟତେ। ଜୟ ଜଗନ୍ନାଥ।
ପୀତବାସ ରାଉତରାୟ ସାରଙ୍କୁ ଅନୁରୋଧ କରିବି, ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବାଶିଷ ସାରଙ୍କୁ ଉତ୍ତରୀୟ ଓ ନାମାବଳୀ ଦେଇ ଆଜିର କାର୍ଯ୍ୟକ୍ରମକୁ ସଂଯୋଜନା କରିବା ପାଇଁ ଆମନ୍ତ୍ରିତ କରିବା ସହ ଅଲରେଡ଼ି ସେ ତ ଅଛନ୍ତି ମଞ୍ଚ ଉପରେ, ତେଣୁ ଏକ ଅଭିନନ୍ଦନ ସ୍ୱରୂପ ଏକ ନାମାବଳୀ ପ୍ରଦାନ କରାଯାଉଛି।
ଉଦ୍ଘାଟନୀ ପର୍ବ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆରମ୍ଭ ହେବ ଆମର ଆଲୋଚନାର ପର୍ବ।